ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆମେ ପାରାଦ୍ୱୀପରେ କ୍ୱାର୍ଟରରେ ସବୁବେଳେ ଥାଉ। ମଝିରେ ମଝିରେ ବି ଆମେ ବୁଲିବା ପାଇଁ କଟକରେ ବି ଘର, କଟକକୁ ବି ଯାଉ। ଯେତେବେଳେ ଆମେ ଯାଉ, କଟକ ଯାଉ, ଲୋକ ଦେଖନ୍ତି, ଲୋକ କୁହନ୍ତି କି ତମେ ସବୁ ଫ୍ୟାମିଲି ଯେତେବେଳେ ପଳେଇ ଯାଅ, ତମେ ଗଲା ପରେ ଗୋଟେ ସର୍ପ ଆସି ସେ ଘରେ ପଶନ୍ତି। ତାପରେ ଯେତେବେଳେ ତମେ ଫେର, ତମେ ଫେରିବାର ଦିନକୁ ପୂର୍ବରୁ ସେ ସର୍ପ ବାହାରକୁ ବାହାରି ଯାଆନ୍ତି। ଆମେ ଆଶ୍ଚର୍ଯ୍ୟ ହେଇଯାଉ, କ'ଣ ଅନନ୍ତ କେତେବେଳେ ପଶନ୍ତି, କେତେବେଳେ ବାହାରନ୍ତି, କ'ଣ ତାଙ୍କର ଇଏ ଲୀଳା ଖେଳା। ମାନେ ଆମେ ସେମାନେ ଦେଖିକି ଭୟଭୀତ ହେଇଯାଆନ୍ତି କି ସର୍ପ ପଶୁଛନ୍ତି, ରହିଯିବେ, କ'ଣ ହେବ, ସେମାନେ ଆସିବେ, ତା ଭିତରେ ରହିଯାଇଥିବେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ମାନେ ଘରୁ ଫେରୁ, କଟକରୁ ଫେରୁ, କ୍ୱାର୍ଟରକୁ ଫେରୁ, ସେତେବେଳେ ସେ ପୁଣି ତା ପୂର୍ବ ଦିନ ବାହାରି ଯାଆନ୍ତି। ଆମେ ଏଥିରୁ ଅବଗତ ହଉ ଯେ ବାପା ଭଳିକା ଆମକୁ ବୁଝାନ୍ତି ନା, ଆମକୁ ବାବା ଜଗିଛନ୍ତି। ଆମେ ଗଲା ପରେ ଆମେ ଯେତେବେଳେ ବାବାଙ୍କ ପାଖରେ ମୁଣ୍ଡିଆ ପକେଇ ଯାଉ, ଠାକୁରଙ୍କ ପାଖରେ ନମସ୍କାର କରିକି ଯାଉ କି ବାବା ଘର ଆପଣଙ୍କୁ ଲାଗିଲା। ବାବା କ'ଣ କରନ୍ତି? ବାବା ନିଜେ ହିଁ ଅନନ୍ତ। ଲୋକ ବହୁତ କମ୍ ଜାଣିଛନ୍ତି, ବାବା ନିଜେ ହିଁ ଅନନ୍ତ। ଏ ବିଷୟରେ ବି ମୁଁ ବହୁତ ବି ସ୍ୱପ୍ନ ବି ଦେଖିଛି ବାବା ନିଜେ ଅନନ୍ତ ବୋଲି, କିନ୍ତୁ ଲୋକ କେହି ବିଶ୍ୱାସ କରି ନ ପାରନ୍ତି, ଶିଷ୍ୟ ଲଗା କଥା। କିନ୍ତୁ ମୁଁ ନିଜେ ବି ସ୍ୱପ୍ନ ଦେଖିଛି ବାବା ଅନନ୍ତ। ଏଇଠିକି ବି ଆଶ୍ରମ ଆସିଥିଲେ, କନ୍ତିଆ ଆଶ୍ରମରେ ପ୍ରୋଗ୍ରାମ୍ ହେଉଥିଲା, ଲୋକମାନଙ୍କ ସେଇଠି ଫଙ୍କସନ୍ରେ ବି ବାବା କହିଥିଲେ ସବୁଠୁ ଭଦ୍ର ସାପ ହେଉଛି ଗୋଖର। ମୁଁ ସେଇ ଭଦ୍ର ସାପ ଗୋଖର। ହୁଏତ ବାବା ତାକୁ ଏମିତି ମଜାରେ କହିଥିଲେ, ଲୋକ ବୁଝିବା ଟିକେ କଷ୍ଟ ହେଇଯାଇଥିଲା, ଲୋକଙ୍କର ପାଟିତୁଣ୍ଡରେ ବୁଝିପାରିନଥିଲେ। କିନ୍ତୁ ମୁଁ ବାବାଙ୍କର ଯେତେବେଳେ ପାଟିରୁ ଶୁଣିଛି, ମୁଁ ଆଗରୁ ଯେଉଁ ସ୍ୱପ୍ନ ଦେଖିଛି କି ହଁ ବାବା ଅନନ୍ତ ବୋଲି, ଯେ ପୁରା ମୋର ମାନେ ବିଶ୍ୱାସ ସେତେବେଳେ ପୁରା ହେଇଯାଇଛି ନା ବାବା ନିଜେ କହିଲେଣି ମାନେ ନିଶ୍ଚିତ ଭାବରେ ସେ ଅନନ୍ତ। ସେଠୁ ବାପା ଆମର ସବୁ କୁହନ୍ତି, ବାବାଙ୍କ ବିଷୟରେ ପ୍ରାୟ କୁହନ୍ତି। ଥରେ ଆଶ୍ରମରେ ସେମିତି ଗୁରୁ ପୂଜା ଆଗେ ଆଶ୍ରମରେ ହେଉଥିଲା। ମୁଁ କେବେ ମାନେ ଛୋଟବେଳେ ଗୁରୁ ପୂଜା ଦେଖିନଥିଲି। ଥରେ ବାପାଙ୍କୁ କହିଲି, ବାପା ତମେ ଯାଉଛ ଗୁରୁ ପୂଜା ଦେଖିବାକୁ, ମୁଁ ଯିବି ଗୁରୁ ପୂଜା ଦେଖିବାକୁ। ନା ଆଉ ମଉସାଙ୍କ ସାଙ୍ଗରେ ମୁଁ ଯାଉଛି, ଗାଡ଼ିରେ ତ ଜାଗା ହେବନି, ଗୋଟେ କାମ କର, ତୁ ଆରଥରକ ଆଉ କେତେବେଳେ ଗଲେ ତୁ ଯିବୁ। ମନ ଟିକେ ଭାରି କଷ୍ଟ ହେଲା ସେତେବେଳେ। ମାନେ ବାବାଙ୍କ ପ୍ରତି ବହୁତ ଟିକେ ମାନେ ଭାବ ମୋର ଥାଏ। ବର୍ତ୍ତମାନ ଅବଶ୍ୟ ଜଞ୍ଜାଳ ଭିତରେ ସ୍ୱାଭାବିକ କଥା, ଜଞ୍ଜାଳ ଭିତରେ ଟିକେ ଏପଟ ସେପଟ ହେଇଯାଉଛି। ଆପଣମାନେ ବିଶ୍ୱାସ କରିବେନି, ବାପା ସେଦିନ ରାତିରେ ରହିଲେ ଆଶ୍ରମରେ, ଆଶ୍ରମରେ ଗୁରୁ ପୂଜା ହେଇଛନ୍ତି। ମୁଁ ଏଠି ସ୍ୱପ୍ନ ଦେଖୁଛି ବାବାଙ୍କର ଦଶ ଅବତାର ପୂଜା। ମାନେ କହିଲେ ମୋ ରୁମ ମୂଳ ଟାଙ୍କୁରି ଉଠୁଛି। ତାପରେ ବାପା ଯେତେବେଳେ ଘରକୁ ଆସିଲେ, ମୁଁ ପଚାରିଲି, ବାପା, ବାବା କେଉଁ ରୂପରେ ପୂଜା ପାଇଥିଲେ କି? ନା ବାବା ଏଥର ଦଶ ଅବତାର ରୂପରେ ପୂଜା ପାଉଛନ୍ତି। ମୁଁ ପୁରା ମାନେ ଦେଖୁଛି ପୁରା ପରିଷ୍କାର ଭାବରେ ମୁଁ ବାବାଙ୍କର ବିଗ୍ରହ ଧରିଛି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅବତାର ବାବା ନେଉଛନ୍ତି। ମୁଁ ବାପାଙ୍କୁ ଦେଖିଲ, ମୋତେ ତମେ ନେଲନି, ଆଉ ଦେଖ ତମେ ଗଲ ସେଠି ତମେ ଦେଖିପାରିଲ, ମୁଁ ଘରେ ଥାଇକି ବି ବାବା ମୋତେ, ମୁଁ ଯାଇନି ଯେହେତୁ ବାବା ମନ କଥା ବୁଝିପାରିଲେ, ବାବା ବି ମୋତେ ଦର୍ଶନ ଦେଇଦେଲେ। ଏମିତି ବହୁତ ଅଲୌକିକ, ଯେଉଁଟାକି କହିଲେ ବି ସରିବନି। ଆମେ ପାରାଦ୍ୱୀପରୁ ଆସୁ, ମଣିଜଙ୍ଗାରେ ଓହ୍ଲଉ, ମଣିଜଙ୍ଗାରୁ 2ଟା ନଈ ପାରି ହେଇକି ଆମେ ଯିବୁ ଆଶ୍ରମକୁ ଚାଲି ଚାଲି। ଗାଡ଼ି ଘୋଡ଼ା ବି ନଥିଲା ସେତେବେଳେ, ମାନେ ଏମିତିକି ନାଉରି ନଥିବ। ଆମେ ସବୁ ଫ୍ୟାମିଲି ବସିଥିବୁ ଡଙ୍ଗା ଉପରେ, ଆମ ବାପା ଡଙ୍ଗାକୁ ପେଲି ପେଲିକି ଏ କୂଳରୁ ସେ କୂଳକୁ ଆମକୁ ପାରି କରନ୍ତି। ସେତେବେଳେ ଆଶ୍ରମରେ ପହଞ୍ଚି ଯାଉ। ଆଶ୍ରମର ଗୁରୁ ଭାଇମାନେ ବହୁତ ଅଳ୍ପ ଥିଲେ, କୁନୁ ଭାଇ, ପ୍ରଫୁଲ୍ଲ ଭାଇ, ବିମ୍ବା ଭାଇ, ଗୁରୁ ଭାଇ ବି ଜଣେ ଥିଲେ, ଶିଶିର ଭାଇ, ଆମର ବାପି ଭାଇ, ଆଉ ଆମର ଗାଦି ପୂଜକ ସଦାନନ୍ଦ ଭାଇ, ଏସବୁ ବହୁତ କମ୍ ଥିଲେ। ବହୁତ ଖୁସି ହୁଅନ୍ତି। ପ୍ରତିବର୍ଷ ଆମେ ଆଶ୍ରମ ଯିବୁ, ପରୀକ୍ଷା ସରିବ, ଆଶ୍ରମ ଯେମିତି ଆମର ନିଜ ଘର। ନିହାତି ସେଠି 4-6 ଦିନ 7 ଦିନ ପରୀକ୍ଷା ସରିଲା ପରେ ଆମେ ସେଠି ରହୁ। ଯେଉଁଠି ଆମ୍ବ ଗଛ ଅଛି, ଯେଉଁ ଆମର ତୁଳସୀଙ୍କର ଯେଉଁଠି ମଣ୍ଡପ ଅଛନ୍ତି, ହନୁମାନ ଅଛନ୍ତି, ସେଇ ଯେଉଁ ଦୀପ ଯେଉଁଠି ପୂଜା ହଉ ବିକା ହେଉଛନ୍ତି, ସେଇଠି ଗୋଟେ ଆମ୍ବ ଗଛ, ଆମ୍ବ ଗଛରେ ଗୋଟେ ଗୋଲେଇ ମାଟି ଘର ଥିଲା। ଆମେ ଯେତେବେଳେ ଯାଉ ସେତେବେଳେ ଆମେ ସେଇ ମାଟି ଘରେ ହିଁ ରହୁ, 6-7 ଦିନ ରହୁ। ବାବା ଯେତେବେଳେ ନାମ କରନ୍ତି, ନାମ କୀର୍ତ୍ତନ କରନ୍ତି, ବାବା ଚାଲନ୍ତି, ଆମେ ତାଙ୍କ ପଛେ ପଛେ ଦୌଡ଼ି ଦୌଡ଼ିକି ବି ତାଙ୍କ ସାଙ୍ଗରେ ପାରୁନା। ଆଉ ଯେତେବେଳେ ସେ ନାମ ମଣ୍ଡପରେ ନାମ କରନ୍ତି, ଆପଣମାନେ ବିଶ୍ୱାସ କରିବେନି, ସେ ମାଟି ବାରି ଫାଟିକି ପୁରା ଆଁ ହେଇଯାଉଥିବ। ଫୁଲମାଳ ଗୁରୁ ଭାଇ ଧରିକି ଠିଆ ହେଇଥିବେ, ମୋର ସ୍ପଷ୍ଟ ଭାବରେ ମନେ ପଡ଼ୁଛି, ଗୁରୁ ଭାଇ ସେ ଫୁଲମାଳ ଧରିକି ଠିଆ ହେଇଥିବେ, ବାବାଙ୍କ ବେକରେ ପିନ୍ଧାଇବେ ବୋଲି ସେ ପିନ୍ଧାଇ ବି ପାରୁନଥିବେ। ମାନେ ଏତେ ସ୍ପିଡ଼ ତାଙ୍କର ମାନେ କୀର୍ତ୍ତନ ସେ କରୁଥିବେ, ଏତେ ଭାବ ବିହ୍ୱଳରେ ସେ ମାନେ ମଜି ଯାଇଥିବେ, ଯେଉଁଟାକି ଫୁଲମାଳ ବି ବାବାଙ୍କ ବେକରେ ମଧ୍ୟ ପକେଇ ହୁଏ ନା। କିନ୍ତୁ ଏତିକି ମୁଁ କଥା କହିବି, ଯେଉଁଟାକି ଆମ ବାପା ମା ପାଇଁ, ଖାସ କରି ଆମ ବାପା ମା ପାଇଁ, ଆମେ ଯଦି ବାବାଙ୍କୁ ପାଇଛୁ କେବଳ ଆମ ବାପା ମାଆଙ୍କ ପାଇଁ। ମୋ ବାପା ମଧ୍ୟ କଟକର ଯେ ମୋ ଜନ୍ମଦାତା ଯେ ବାପା, ସେ ମଧ୍ୟ ଠାକୁରଙ୍କୁ ବିଶ୍ୱାସ କରନ୍ତିନି କେବେ ବି। ଏମିତି ତାଙ୍କ ଜୀବନରେ ଘଟିଥିଲା, ଯେଉଁଟାକି ମାନେ ସେ ଠାକୁରଙ୍କୁ ତାଙ୍କର ଆସ୍ଥା ତୁଟି ଯାଇଥିଲା। ସେ କୌଣସି ବାବାଜୀ, କୌଣସି ଠାକୁର କାହାକୁ ବି ବିଶ୍ୱାସ କରନ୍ତିନି। କିନ୍ତୁ ପାରାଦୀପରେ ଗୋଟେ ଯଜ୍ଞ ହେଉଥାଏ ଜଗନ୍ନାଥ ମନ୍ଦିରରେ, ଯେଉଁଠିକି ବାପା ଯାଇଥିଲେ। ସେଇଠିକି ବାବା ପାନ ଖଣ୍ଡେ ଦେଇଥିଲେ, ଆରେ ନିଅନ୍ତୁ ପାନ ଖଣ୍ଡେ ଖାଇଦିଅନ୍ତୁ। ସେଇ ପାନ ଖଣ୍ଡକ ମାଧ୍ୟମରେ ହୁଏତ ସେ ଆକର୍ଷିତ ହେଇପାରନ୍ତି, ସେ କଥା ମୁଁ କହିପାରିବିନି, କିନ୍ତୁ ବିଶ୍ୱାସ ସେ ଆକର୍ଷିତ ସେ ପାନ ଖଣ୍ଡ ମାଧ୍ୟମରେ ସେ ହେଇଛନ୍ତି, ଯେଉଁଟାକି ସେ ଖାଇଲା ପରେ ସେ ଏତେ ଭାବ ବିହ୍ୱଳ ହେଇଯାଇଥିଲେ ବାବାଙ୍କ ପ୍ରତି। ମାନେ ବଳିଆ ଅଛି ମାନେ ସବୁ କିଛି ଅଛି, ବଳିଆ ନାହିଁ ମାନେ କିଛି ନାହିଁ ତାଙ୍କ ପାଖରେ। ମାନେ ବଳିଆ ଆଗ, ତାପରେ ଆଉ ସମସ୍ତେ। କିନ୍ତୁ ସେ ତାଙ୍କର ବହୁତ ନିଷ୍ଠାର ସହିତ ତାଙ୍କର ପୂଜା, ତାଙ୍କର ଧ୍ୟାନ, ତାଙ୍କର ଜପ ବହୁତ ନିଷ୍ଠାର ସହିତ ସେ କରନ୍ତି। ଆମେ ତାଙ୍କର କିଛି ବି ମାନେ ସୂତାଇ ବି ଗୁଣ ବି ଆମେ ଆଣିପାରିନୁ, କିନ୍ତୁ ଏତିକି ଆମ ପାଇଁ ସେ ଉପକାର କରିଦେଇ ଯାଇଛନ୍ତି, ଯାହାକୁ ଆମକୁ ଆଧ୍ୟାତ୍ମିକ ମାର୍ଗରେ ନେଇପାରିଛନ୍ତି, ଯେଉଁଟାକି ସଦ୍ଗୁରୁ ବାବାଙ୍କ ପାଖରେ, ପୂଜ୍ୟ ପୂଜକ ବାବାଙ୍କ ପାଖରେ, ବାବା ବଳିଆଙ୍କ ପାଖ ସାଙ୍ଗରେ ଆମକୁ ଆଟାଚ୍ କରିଦେଇଛନ୍ତି, ଯେଉଁଟାକି ଆମେ ଚାହିଁଲେ ବି ଏବେ ଛାଡ଼ିପାରିବୁନୁ ତାଙ୍କୁ। ଯେତିକି ଉପକାର ଆମେ ତାଙ୍କଠୁ ପାଇଛୁ, ଯେତିକି ଆମ ପାଇଁ ବାବା କରିଛନ୍ତି, ଆମେ ଚାହିଁଲେ ବି ବାବାଙ୍କୁ ଛାଡ଼ିପାରିବୁନୁ। ଆମର ଅଭିମାନ ଆସୁ, ରାଗ ଆସୁ, ଯାହା ବି ଆସୁ, କିନ୍ତୁ ବଳିଆ ଅଛନ୍ତି ମାନେ ଆମେ ଅଛୁ। ବଳିଆଙ୍କ ଅନ୍ତେ ବି ଆମର ସ୍ଥିତି କ'ଣ ବି ଆମେ ବି ନିଜେ ବି ମୁଁ ବି ନିଜେ କହିପାରିବିନି ଆମ ସ୍ଥିତି କ'ଣ। ତାଙ୍କରି ଭରସାରେ ଚାହିଁଛୁ, ତାଙ୍କର କୃପା ନୟନରେ ଆମ ପରିବାର ବି ଚାଲିଛି। ତାଙ୍କର ଯଦି କୃପା ନୟନ ନଥାନ୍ତା, ତାହେଲେ ଆମ ପରିବାର କେବେଠୁ ମାନେ ଯାଇସାରନ୍ତାଣି। ଆମର ଚାଳ ଘର ଥିଲାବେଳେ ଗାଁ ଲୋକ ଦେଖିଛନ୍ତି ଯେ ସର୍ପ ପୁରା ସେ ଯେଉଁଠି ବାବାଙ୍କର ତୁଳସୀ ଆଉ ଧଣ୍ଡା ରହିଥିଲେ, ପୋତା ହେଇଥିଲେ, ସେଇଠି ପୁରା ସର୍ପ ବାହାରିକି ପୁରା ଅଧଘଣ୍ଟା ଘଣ୍ଟାଏ ପର୍ଯ୍ୟନ୍ତ ସେମିତି ଠିଆ ହେଇକି ରହିଲେ। ଗାଁ ଲୋକ ସମସ୍ତେ ଦର୍ଶନ କଲେ। ଦର୍ଶନ କଲା ପରେ ସେ ଉଭାନ ହେଇଗଲେ। ମାନେ କୁଆଡ଼େ ଯାଇନାହାନ୍ତି ବି, ସମସ୍ତେ ଜଗିଛନ୍ତି, କିନ୍ତୁ ସେ ପୁରା ଉଭାନ ହେଇଗଲେ। ତାପରେ ଆମେ କେନ୍ଦ୍ରାପଡ଼ାରେ ଥାଉ, କେନ୍ଦ୍ରାପଡ଼ାରେ ପିଲା ପାଠ ପଢ଼ୁଥିଲେ, କେନ୍ଦ୍ରାପଡ଼ାରେ ଥିଲୁ ବାବାଙ୍କର ଅନୁମତି ନେଇ। ସେତେବେଳେ ଚାଳ ଘର ଥାଏ। ଥରେ ପିମ୍ପେଇ ଅମାବାସ୍ୟାରେ ଆସିଥିଲୁ, ଘରକୁ ଆସିଥିଲୁ ଦୀପାବଳି ଅମାବାସ୍ୟାରେ ପିମ୍ପେଇ ଡକା ବେଳ। ମାନେ ହଠାତ୍ କିନା ଆମ ସାନ ଝିଅ ପୁରା ଛୋଟ ହେଇଥାଏ, ଶୋଇଥାଏ, ବିଛଣାରେ ଶୋଇଥାଏ ତଳେ। ମୁଁ ଯୋଗାଡ଼ ଦେଉଥାଏ ପିମ୍ପେଇ ଡକା ହେବା ପାଇଁ। ଆମ ଶାଶୁ ସେ ବଡ଼ ଝିଅଟି ଅବଶ୍ୟ ତାର ଦେହତ୍ୟାଗ ହେଇଗଲାଣି, ତାକୁ ଧରିକି ବସିଥାନ୍ତି। ପାନ ଜରିଟା ଖୋଲୁଥାନ୍ତି, ବିଡ଼ିଆ ପାନ ଠାକୁରଙ୍କର ଭାଙ୍ଗିବେ ବୋଲି। ସେ ଜରି ଖଡ଼ଖଡ଼ରେ ମୁଁ କିଛି ଶୁଣିପାରୁନଥାଏ। ବିରାଟ ବଡ଼ ସର୍ପ ପୁରା ଆମ ଝିଅ ଯେଉଁଠି ଶୋଇଛି ସେଇଠି ପୁରା ଖଟ ତଳେ ପୁରା ସୁ ସୁ ଗର୍ଜନ ପୁରା କରୁଥାନ୍ତି। ବାବା ଆମ ଶାଶୁ କହିଲେ କ'ଣ ଏମିତି ଗୋଟେ ଗର୍ଜନ ଶୁଭୁଛି? ଆମ ଶ୍ୱଶୁରଙ୍କୁ ଟିକେ ଟର୍ଚ୍ଚ ଦେଲ। ଟର୍ଚ୍ଚ ଦେଖିଲା ବେଳକୁ ବିରାଟ ବଡ଼ ସର୍ପ। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ଝିଅକୁ ନେଇ ଆସିଲି। ସାଙ୍ଗେ ସାଙ୍ଗେ ସେ ଭାଡ଼ି ତଳେ ପଶିଗଲେ, ପଶିଯାଇକି କୁଆଡ଼େ ଉଭାନ ହେଇଗଲେ, ଆମେ ଆଉ ପାଇଲୁନି। ମୁଁ ଭଲ କି ଜାଣିଛି, କାହିଁକିନା ମୁଁ ଯେତେବେଳେ ଆଶ୍ରମରେ ଆମର ପ୍ରଥମ ବାହାଘର ବାବା ନିଜେ କରିଥିଲେ, ଆଶ୍ରମରେ କେବେ ବି ବାହାଘର ହେଇନଥିଲା, ଆମର ହେଉଛି ପ୍ରଥମ ବାହାଘର। ମୁଁ ଯେତେବେଳେ ବିଦା ହେଇଥିଲି ବାବାଙ୍କୁ ଧରି କାନ୍ଦିଥିଲି, କାହିଁକିନା ଆମେ ଟାଉନରେ ବଢ଼ିଥିଲୁ। ଯେତେବେଳେ ମଫସଲରୁ ଆସିଲୁ ମଫସଲକୁ, ସେତେବେଳେ ଗାଁରେ ଲାଇନ୍ ବି ନଥିଲା। କିନ୍ତୁ ବାବା ସେତେବେଳେ ମୋତେ କହିଥିଲେ, ତୁ ବ୍ୟସ୍ତ ହନା, ବଳିଆ ସେଠି ବି ଥିଲା, ଏଠି ବି ଅଛି, ତ ପାଖାପାଖି ରହିବ। ମୁଁ ବି ଅନୁଭବ କରିଛି, ମୋ ଭଳିଆ ପିଲା ଟାଉନରେ ବଢ଼ିକିନା ମଫସଲରେ ବିନା ଲାଇନ୍, ମାଟି ଘର, ଚାଳ ଘର, ସବୁବେଳେ ଯେତିକି ଆମର ବେଡ଼୍ ପଡ଼ିଥିଲା ସେତିକି ଜରି ଟଙ୍ଗା ହେଇଥିଲା, ସବୁବେଳେ ତା ଉପରେ ଖାଲି ସର୍ପ ପଡ଼ୁଥିବେ। ମୁଁ କେମିତି ବି ଚଳିଲି, କେମିତି ବି କ'ଣ ମୁଁ ମାନେ ଚଳିକି ଆସି ଏତେ ବର୍ଷ ଚଳିଗଲି, ଯେପର୍ଯ୍ୟନ୍ତ ମାଟି କାଦୁଅ। ଏବେ ତ ବହୁତ କମ୍ୟୁନିକେସନ୍ ସୁବିଧା ହେଲାଣି, ସୁବିଧା ହେଇଗଲାଣି, ଅବିକା କିଛି କଷ୍ଟ ନାହିଁ। କିନ୍ତୁ କେମିତି ବି ଚଳିଲି, ମୋତେ ବି କଷ୍ଟ ଲାଗିଲାନି, ମୁଁ ବି ନିଜେ ଜାଣିପାରିଲିନି। ଯେଉଁଟାକି ସେଇଟା ବାବାଙ୍କର ସେଇଟା ଆଶୀର୍ବାଦ ଥିଲା କି ନାଇଁ, ପ୍ରକୃତରେ ଆକୁ ଚଳିବା କଷ୍ଟ ହେବ ସେ ଜାଣିଥିଲେ।
କିନ୍ତୁ ଏମିତି ସେ ମାନେ ତାଙ୍କର ଆଶୀର୍ବାଦରୁ କିନ୍ତୁ ମୁଁ କିଛି ଜାଣିପାରିଲିନି, ଚଳିଗଲି, କିଛି ଜଣା ପଡ଼ିଲାନି କି ନାଇଁ ମୁଁ ବାବା ବାହାଘର କରିଛନ୍ତି, ବାବା ଠିକ୍ କରିଛନ୍ତି। ମୁଁ ବି ମନା କଲିନି, କାହିଁକିନା ବାପାଙ୍କର ଗୁରୁଙ୍କ ପ୍ରତି ବହୁତ ବିଶ୍ୱାସ। ମୋ ବରଂ ବାପାଙ୍କର ଆନ୍ତରିକ ଇଚ୍ଛା ନଥିଲେ ବି ଯେହେତୁ ଗୁରୁ କହିଛନ୍ତି, ନୁଚି ନୁଚି ବହୁତ କାନ୍ଦନ୍ତି, ଝିଅଟା ଯିବ ଅଫସରରେ ଚଳିବ, ତାକୁ କଷ୍ଟ ହେବ, ବହୁତ ଭଲ ପାଆନ୍ତି ପିଲାମାନଙ୍କୁ। କିନ୍ତୁ ବାବାଙ୍କର ଗୁରୁଙ୍କର କଥାକୁ ସେ କେବେ ଟାଳି ପାରିଲେନି। ନାଇଁ, ମୋ ଗୁରୁ କହିଛନ୍ତି ମାନେ ଛୋଟା ହଉ, କୁଜା ହଉ, କେମ୍ପା ହଉ, ଜମା ଘର ନଥାଉ, ମୁଁ ଦେବି। କିନ୍ତୁ ବାବାଙ୍କ ଆଶୀର୍ବାଦରୁ ସେତିକି ମୁଁ କଷ୍ଟଟା ମୁଁ ଜାଣିପାରିନି।
ଆରେ ଏ କ'ଣ ବାବା, ଚିତା ଚୈତନ୍ୟ ଟିକେ ଖାଲି ଲଗେଇ ଦେଇଛନ୍ତି, ଟିକେ ମାନେ ଚନ୍ଦନ ଯାକ ବୋଳି ହେଇଛନ୍ତି ମୁଣ୍ଡ ସାରା, କପାଳ ସାରା, ଆଉ ଚୁଟି ଫୁଟି କିଛି ନାହିଁ, ଦାଢ଼ି ନାହିଁ, ପୁରାପୁରି ସଫା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।